ନେତାଜୀ ଜୟନ୍ତୀ ଓ ବୀରସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ଦରିଦ୍ର ନାରାୟଣ ସେବା। ଗଞ୍ଜାମ ଜିଲ୍ଲା ସୂର୍ଯ୍ୟୋଦୟ ସେବାଶ୍ରମ ହିଞ୍ଜିଳିକାଟୁ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀ ଓ ତାଙ୍କ ସହ ପରିବାର ହନୁମାନ ଚାଳିଶା ଓ ଘୃତଯଜ୍ଞ, ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସୋରଡ଼ା ବ୍ଲକରେ କିଛି ଗ୍ରାମର ଲୋକଙ୍କୁ ଏକତ୍ରିତ କରି ଦୁଃଖୀ ରଙ୍କି ଅସହାୟ ବିକଳାଙ୍ଗମାନଙ୍କୁ ନେଇ ଦୀର୍ଘ 1997 ମସିହାଠାରୁ ଏହିପରି ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନରେ କରିଆସୁଛନ୍ତି। ନିଜର ପୈତୃକ ଜମି ଓ ଘର ବିକ୍ରି କରି ମାନବ ଓ ମାଧବ ସେବା ହିଁ ପରିବାରକୁ ନେଇ ଶାନ୍ତି ଦିନ କାଟୁଛନ୍ତି। ତାଙ୍କର ମୂଳମନ୍ତ୍ର ସେ ନିଜେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ମହେଶ୍ୱର ପୂଜାରୀ, ଗ୍ରାମ ପୋଷ୍ଟ ହିଞ୍ଜିଳି, ଜଗନ୍ନାଥ ମାର୍ଗ, ଥାର୍ଡ ଲାଇନ୍। ଅନୁଷ୍ଠାନର ନାଁ ହେଉଛି ସୂର୍ଯ୍ୟୋଦୟ ସେବାଶ୍ରମ।
ସେବାଶ୍ରମ। ଯୋଉ ଆପଣ ଜୟନ୍ତୀ, ସୁଭାଷ ଚନ୍ଦ୍ର ଜୟନ୍ତୀ ଉତ୍ସବ ଉପରେ ଆପଣ କୋଉ ବ୍ଲକରେ ଏଇଟା କାର୍ଯ୍ୟକ୍ରମ ଚଳାଇଛନ୍ତି?
ସୋରଡ଼ା ବ୍ଲକର ମେଡ଼ିକୋଟ ପଞ୍ଚାୟତର ସୁନାଖଣ୍ଡି, ପିପଳପଙ୍କା, ଶ୍ରୀରାମପଲ୍ଲୀ, ଗୋଠବଣିଆ, ଆମ୍ବିଳିଆମ।
ଆଜ୍ଞା। ଆଜ୍ଞା। ଏଇଟା ଆପଣ ଯୋଉ ଶୁଖିଲା ଖାଦ୍ୟ, ବିଭିନ୍ନ ପ୍ରକାର ବସ୍ତ୍ର ବଣ୍ଟନ କରୁଛନ୍ତି, ଏ ସମସ୍ତଙ୍କୁ ଆପଣ ଶୁଖିଲା ଖାଦ୍ୟ, ବସ୍ତ୍ର ବଣ୍ଟନ କରୁଛନ୍ତି?
ହଁ, ସମସ୍ତଙ୍କୁ, ପିଲାମାନଙ୍କୁ ଚାଦର, ବଡ଼ ଲୋକମାନଙ୍କୁ ସ୍ତ୍ରୀ ଲୁଗା ଆଉ ଡ୍ରେସ୍ ଇତ୍ୟାଦି ସବୁ ବଣ୍ଟନ କରାହେଲା।
ଏଠି ମୁଁ ଯାହା ଦେଖୁଛି, ଆପଣ 400 500ରୁ ଉର୍ଦ୍ଧ୍ୱ ଲୋକ ଆପଣଙ୍କର ଏଠି ଜମା ହେଇଥିଲେ। ସମସ୍ତେ ପାଇଛନ୍ତି ଏସବୁ ଖାଦ୍ୟ ବଣ୍ଟନ, ବସ୍ତ୍ର?
ହଁ, ସମସ୍ତେ ପାଇଛନ୍ତି।
ଏଭଳି ପ୍ରୋଗ୍ରାମ ଆପଣ କେତେ ବର୍ଷ ହେଲା କଲେଣି?
ଏଇଟା 1997 ମସିହା, 17/10/1997 ମସିହା ଠାରୁ ଷ୍ଟାର୍ଟ ହେଇଛି।
ହେଲେ ଆଉ କଣ କଣ ପ୍ରୋଗ୍ରାମ କରୁଛନ୍ତି ଆ ବ୍ୟତୀତ?
ଆଉ ପ୍ରୋଗ୍ରାମ ମାନେ ପ୍ରତି ଇଏରେ କୋଉଠି କୋଉଠି ଅନ୍ନଦାନ, ଅନ୍ନଯଜ୍ଞ ହେଉଛି, ଘୃତ ଯଜ୍ଞ ହେଉଛି। ନାଇଁ, ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ।
ହେଲେ ଆପଣଙ୍କର ମୂଳ ଲକ୍ଷ୍ୟ କଣ?
ମୋର ଲକ୍ଷ୍ୟ ହେଲା ଅନ୍ୟକୁ ବଞ୍ଚାଇ ରଖେ ନିଜକୁ, ଧର୍ମ ବୋଲି ନ ଜାଣିବୁ ତାକୁ। ଠାକୁରଙ୍କର ବାଣୀ ଅନୁସାରେ ଅନ୍ୟ ବଞ୍ଚିଲେ ଆମେ ବି ଭଲରେ ବଞ୍ଚିବା। ଠାକୁରଙ୍କ ନିୟମ ଅନୁସାରେ ମୁଁ ସେବା କରି ଆସୁଛି। ନିଜ ପ୍ରପର୍ଟିରୁ ଜମିବାଡ଼ି ବିକ୍ରି କରି ମୁଁ ସେବା କରି ଆସୁଛି।
ହେଲେ ଆପଣ ମାନବ ସେବା ହିଁ କରୁଛନ୍ତି।
ହଁ, ମାନବ ସେବା ହିଁ।
ହେଲେ ଯଦି ପ୍ରଶାସନ ଆପଣ ଆ ଉପରେ କିଛି ପ୍ରାଧାନ୍ୟ ଦିଅନ୍ତେ, ତାହେଲେ ଆପଣ ଆଗକୁ ଭଲ ହୁଅନ୍ତା।
ବହୁତ ଭଲ ହୁଅନ୍ତା, ସେବା କାର୍ଯ୍ୟକ୍ରମ ଜୋରଦାର ଚାଲନ୍ତା।
ବହୁତ ବହୁତ ଧନ୍ୟବାଦ।
କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।